30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି?
କୋର୍ଟରେ କ'ଣ ଅପିଲ କଲେ, ପ୍ରେୟାର କ'ଣ ହେଲା କୋର୍ଟରେ?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯାଉ।
ଠିକ ଅଛି ମ୍ୟାଡ଼ାମ, ଛିଡ଼ା ମ୍ୟାଡ଼ାମ, ଛିଡ଼ା ହେଇଥାନ୍ତି, ଛିଡ଼ା ହେଇଥାନ୍ତି ଟିକେ।
ଛୋଟ ଫୋନରେ ଫୋନ କରନ୍ତୁ। ହଁ, ଛୋଟ ଫୋନ, ଛୋଟ ଫୋନ। ହଁ, ଷ୍ଟାର୍ଟ। ଦେଖୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ସୋମାଲିକା ଆସି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଗତକାଲି ଯେହେତୁ ହାଇକୋର୍ଟରେ ସେ ଏକ ମାମଲା କରିଥିଲେ ଏବଂ ଏ ମାମଲାରେ ସେ ପ୍ରେୟାର କରିଥିଲେ କି ଯେହେତୁ ବିଜୟ ଶଙ୍କର ପୂର୍ବରୁ ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର କୋର୍ଟରେ ତାଙ୍କ ସହିତ ବିବାହ ଆବେଦନ କରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ କିଭଳି ଭାବେ ପୁଣି ଆଉ ଗୋଟେ ଆବେଦନ କରିଛନ୍ତି, ତାଙ୍କୁ ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣିନେବା।
ଷ୍ଟେ କରିବା ଲାଗି ସେଇ ଆବେଦନ ପତ୍ରର କପିଟା ଆଣି ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ସବମିଟ୍ କଲି।
ଆଉ ଗୋଟେ ଏଜ୍ ପ୍ରସଙ୍ଗରେ, ବୟସକୁ ନେଇ କ'ଣ ରହିଲା ବିବାଦ ଆପଣଙ୍କର?
ଆପଣମାନଙ୍କୁ ଯେଉଁଟା ସବ୍ ରେଜିଷ୍ଟ୍ରାର ଅଫିସରେ ଦେଖେଇଥିଲେ କି 30 ବର୍ଷ, ମୁଁ ଯେତେବେଳେ ଆରଥରକ ଆସିଥିଲି ସେଥିରେ ମୋତେ ଯେଉଁଟା ଦେଖେଇଥିଲେ କି 31 ବର୍ଷ, ଯେଉଁଟାକି ମୋ ପାଖରେ ଏଇଟା ଆପଣ ଦେଖେଇଥିଲେ, ଏଇଟା ମୁଁ ଦେଖେଇଥିଲି। ଏଥିରେ ଡେଟ୍ ଅଫ୍ ବାର୍ଥ 92, ଏଥିରେ 30। ମୋ କହିବା କଥା, ଗୋଟେ ପଞ୍ଜୀକରଣ ପତ୍ର ଏଇଟା, ପ୍ରଥମ ପୃଷ୍ଠା ଯଦି ଭୁଲ ରହୁଛି, ଦ୍ୱିତୀୟ ପୃଷ୍ଠା କେମିତି ଠିକ୍ ରହିବ?
କ'ଣ କହିଲେ?
ବିଧାୟକ ବୋଲି କ'ଣ ତାଙ୍କର ଯାହା ଭୁଲ ସବୁ ଘୋଡ଼ା ହେଇଯିବ? ସେ ମାନିଲେନି, କହିଲେ 21 ବର୍ଷ ପ୍ଲସ୍ ହେଇଥିଲେ ଆମେ ବିବାହ କରିପାରିବୁ। ସେ କିଛି ବି ଶୁଣିଲେନି, କହିଲେ କିଛି ବି ସେମିତି କିଛି ନାହିଁ।
ଆପଣଙ୍କର 21 ତାରିଖ ଯାଏଁ ଗୋଟେ ସମୟ ରହିଛି, ତାପରେ କିଛି ଡେଟ୍ ଦେଇଛନ୍ତି କେବେ କ'ଣ ଶୁଣାଣି କରିବେ ଆପଣଙ୍କର?
ଯେହେତୁ ଆପଣ ଅଭିଯୋଗ
ଯେହେତୁ ମୁଁ ହାଇକୋର୍ଟରେ ଆପ୍ଲାଏ କଲିଣି, ଡେଟ୍ ମୁଁ ଆଡ଼ଭୋକେଟ୍ ମୋତେ ଜଣାଇବେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ଉପୁଜୁଛି କି କାହିଁକିନା ସେ ସବ୍ ରେଜିଷ୍ଟ୍ରାର କୋର୍ଟରେ ସୋମାଲିକା ଆବେଦନ କରିଛନ୍ତି କି ତାଙ୍କର ବର୍ତ୍ତମାନ ସମୟରେ ଯେଉଁ ପୂର୍ବ ଆବେଦନଟି ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କୋର୍ଟରେ, ସେ ଆବେଦନଟି ଥିବା ସତ୍ତ୍ୱେ କାହିଁକି ପୁଣି ଥରେ ଏଇ କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ଆଉ ଜଣେ ଯୁବତୀଙ୍କ ସହିତ ବିଜୟ ଶଙ୍କର ଆବେଦନ କରିଛନ୍ତି ବିବାହ ପାଇଁ ଏବଂ ହାଇକୋର୍ଟରେ ଏନେଇ ସେ ପ୍ରେୟାର କରିଛନ୍ତି କି ଯେହେତୁ ପୂର୍ବ ଆବେଦନଟିରେ କୌଣସି ବିଚାର ହୋଇନାହିଁ, ତେଣୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଆବେଦନଟି ବିବାହ ପାଇଁ କରିଛନ୍ତି ତାକୁ ଷ୍ଟେ ଅର୍ଡର କରାଯାଉ। ହେଲେ ଏଠାରେ ସବ୍ ରେଜିଷ୍ଟ୍ରାର କୋର୍ଟରେ ପହଞ୍ଚିଲା ପରେ ସବ୍ ରେଜିଷ୍ଟ୍ରାର କୋର୍ଟରେ ଯେତେବେଳେ ସେ ସେଇ ଜିନିଷ ନେଇ ଯୁକ୍ତି
ହାଇକୋର୍ଟରେ ଯେଉଁ ମାମଲା ଦାୟର ହୋଇଥିଲା, ତେବେ ନ୍ୟାୟ ନ ମିଳିବା ଯାଏଁ ବିଧାୟକଙ୍କର ବାହାଘର ବନ୍ଦ ରହୁ, ଇଏ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ବାନ୍ଧବୀ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବର୍ତ୍ତମାନ ସମୟରେ ସୋମାଲିକା ପହଞ୍ଚିଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ ବଢ଼ିଛି। କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ତଥା ମ୍ୟାରେଜ ଅଫିସରଙ୍କ ନିକଟରେ ବିବାହ ପାଇଁ ବିଜୟ ଶଙ୍କର ଏବଂ ଅନ୍ୟ ଜଣେ ଯୁବତୀ ଦରଖାସ୍ତ ଦାଖଲ କରିଥିଲେ। ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ସୋମାଲିକା ଦାସ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ବିବାହ ପଞ୍ଜୀକରଣ ପାଇଁ ବିଜୟ ଶଙ୍କର ଦରଖାସ୍ତ କରିଥିବା ସୂଚନା ମିଳିବା ପରେ ସୋମାଲିକା ଅକ୍ଟୋବର 7 ତାରିଖରେ ମ୍ୟାରେଜ ଅଫିସରଙ୍କ ନିକଟରେ ଲିଖିତ ଆପତ୍ତି ଦାଖଲ କରିଥିଲେ।
କିନ୍ତୁ ଯେପର୍ଯ୍ୟନ୍ତ ମୋର କୌଣସି ଶୁଣାଣି ହେଇନି, ସେ ପର୍ଯ୍ୟନ୍ତ ଷ୍ଟେ କରିବାକୁ କୁହାଯାଇଛି।
ବିଜୟ ଶଙ୍କରଙ୍କର ଦରଖାସ୍ତ ଖାରଜ ପାଇଁ ସେ
ଏବଂ ହାଇକୋର୍ଟରେ କ'ଣ ଜଣାଇଛନ୍ତି?
ହାଇକୋର୍ଟରେ ମ୍ୟାରେଜ ଷ୍ଟେ କରିବା ପାଇଁକି ଆବେଦନ କରିଛି।
ଏବଂ ବୟସ ନେଇ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା?
ବୟସ ନେଇ କ'ଣ ଅଭିଯୋଗ କରିଛନ୍ତି?
ବୟସ, ମୁଁ କହିବା କଥା, ମୋତେ ତ ବହୁତ ଦୁଃଖ ଲାଗୁଛି। ଆମର ଅଫିସିଆଲି କାମରେ ସବୁ ଜିନିଷ ଠିକ୍ଠାକ୍ ହୁଏ, କିନ୍ତୁ
ଯାହା ଆପଣ ବର୍ତ୍ତମାନ ଶୁଣୁଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଭାବେ ସବ୍ ରେଜିଷ୍ଟ୍ରାର କୋର୍ଟରେ କ'ଣ ଆବେଦନ କଲେ, କ'ଣ ଆବେଦନ କଲେ ସବ୍ ରେଜିଷ୍ଟ୍ରାର କୋର୍ଟ?
ସବ୍ ରେଜିଷ୍ଟ୍ରାର ଅଫିସରେ ମୁଁ ହାଇକୋର୍ଟରେ ଯେଉଁଟା ଆବେଦନ କରିଥିଲି, ତାର କପିଟା ଆଣି ସବମିଟ୍ କଲି ସାର୍ଙ୍କୁ।
କ'ଣ କହିଲେ ଏଠି ବର୍ତ୍ତମାନ?
ସାର୍ କହିଲେ କି ମୋତେ ହାଇକୋର୍ଟରୁ ଅର୍ଡ଼ର ଆସିଲେ ମୁଁ ସେ ଅନୁସାରେ ଇଏ କରିବି।
ହାଇକୋର୍ଟ ଯେଉଁ ରିଟ୍ ପିଟିସନଟି କରିଛନ୍ତି, ସେଥିରେ ପ୍ରେୟାର କ'ଣ କରିଛନ୍ତି?
ବିଜୟ ଶଙ୍କରଙ୍କ ମ୍ୟାରେଜ ଷ୍ଟେ କରିବା ପାଇଁ, ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି।
ଦେଖନ୍ତୁ, ସୋମାଲିକା ସବରେଜିଷ୍ଟ୍ରାର
ଯେହେତୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କୋର୍ଟରେ ଗୋଟେ ଆବେଦନ ଅଛି, ତା ଉପରେ କ'ଣ କହିଛନ୍ତି?
ଆଲୋଚନା କରିବା, ସେ କ'ଣ କହୁଛନ୍ତି। ସୋମାଲିକା, ଆପଣଙ୍କର ଏକ୍ଜାକ୍ଟ ଅଭିଯୋଗ କ'ଣ?
ଅଭିଯୋଗ, ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି ସେ ପର୍ଯ୍ୟନ୍ତ ବିବାହଟି ଷ୍ଟେ କରାଯାଉ। ମୋତେ ଜଷ୍ଟିସ୍ ମିଳିଗଲା ପରେ ସେ ଯେଉଁଠି ଚାହୁଁଛନ୍ତି ସେଠି ବିବାହ କରିପାରିବେ।
ଏବଂ ହାଇକୋର୍ଟରେ କ'ଣ ପ୍ରେୟାର କରିଛନ୍ତି?
ହାଇକୋର୍ଟରେ ଏଇ ଜିନିଷ ହିଁ ପ୍ରେୟାର କରିଛି।
ଆଜି ସେ ଜଣେଇଲେ ସବରେଜିଷ୍ଟ୍ରାରଙ୍କୁ?
ତାର କପିଟା ଆଣିକି ସାର୍ଙ୍କୁ ମୁଁ ସବମିଟ୍, ସାର୍ଙ୍କ ସବ୍ ରେଜିଷ୍ଟ୍ରାର ଅଫିସରେ ସବମିଟ୍ କଲି। ଆଉ ଗୋଟେ କୋଶ୍ଚିନ୍ ବି କଲି ଯେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ ରହୁଛି, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ରହୁଛି? ବିବାହ ପଞ୍ଜୀକରଣ ପତ୍ର ଗୋଟେ ଇମ୍ପୋର୍ଟାଣ୍ଟ ପେପର ସେଇଟା।
ମତ ହ୍ୟାଲୋ।
ଏବଂ ଏହାର ଭିତରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟ। ସୋମାଲିକା ଆଜି କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ପହଞ୍ଚିଛନ୍ତି, କ'ଣ ଆବେଦନ କଲେ, କ'ଣ ସେ ସେଠି ଦାବି କରିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି ସୋମାଲିକା?
ଦେଖନ୍ତୁ, ସୋମାଲିକାଙ୍କ ପ୍ରଥମ ଯାହା ଅଭିଯୋଗ ଥିଲା କଟକ ସବ୍ ରେଜିଷ୍ଟର କୋର୍ଟରେ ଯେ ଯେହେତୁ ଜଗତସିଂହପୁର କୋର୍ଟରେ ତାଙ୍କ ସହିତ ବିବାହ ପାଇଁ ଆବେଦନ କରିଥିଲେ। ମୁଁ ସୋମାଲିକାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା। ସୋମାଲିକା, ମୋତେ ଟିକେ ବ୍ରିଫଲି କହିବେ, ସୋମାଲିକା ଟିକେ ମୋତେ ବ୍ରିଫଲି କୁହନ୍ତୁ, ଆଜି ଯେଉଁ ଆପଣ ଆସି ଅଭିଯୋଗ କଲେ କ'ଣ ଦର୍ଶାଇଲେ?
ଆଜି ମୁଁ ଅଭିଯୋଗ କରିନି। ମୁଁ ଆଜି ହାଇକୋର୍ଟର ଯେଉଁଟା ଆପ୍ଲାଏ କରିଥିଲି ହାଇକୋର୍ଟରେ, ସେଇ କପିଟା ଆଣି ସବମିଟ୍ କଲି ସବ୍ ରେଜିଷ୍ଟର ଅଫିସରେ।
ବୟସକୁ ନେଇ କ'ଣ ଅଭିଯୋଗ କରୁଛନ୍ତି?
ବୟସକୁ ନେଇ ମୁଁ ପଚାରିଲି ଯେ ଯଦି ପ୍ରଥମ ପୃଷ୍ଠା ପଞ୍ଜୀକରଣ ପତ୍ରରେ 30 ବର୍ଷ ରହୁଛି, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ରହୁଛି? ଏଇଟା ତ ଭୁଲ ନା। ମ୍ୟାରେଜ ସାର୍ଟିଫିକେଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଏଥିରେ ଯଦି ପ୍ରଥମ ପୃଷ୍ଠାରେ ଭୁଲ ରହୁଛି, ଦ୍ୱିତୀୟ ପୃଷ୍ଠାରେ ଠିକ୍ ରହିକି ସେଇଟାକୁ ଆକ୍ସେପ୍ଟ ଯୋଗ୍ୟ ନୁହଁ, ତ କେମିତି ଆକ୍ସେପ୍ଟ କରିଛନ୍ତି? ସିଏ କିନ୍ତୁ ମାନିଲେନି, ବହୁତ ଦୁଃଖ ଲାଗିଲା।
ଆଶା କରୁଛନ୍ତି ତାଙ୍କ ବିବାହ ଆବେଦନ ଉପରେ ଷ୍ଟେ ଲାଗିବ?
ନିଶ୍ଚିନ୍ତ, ମୋର ଆଶା ଓ ଭରସା ଅଛି।
ତେବେ ଯାହା ଆପଣ ଶୁଣୁଥିଲେ, ତାଙ୍କର ଆଶା ଓ ଭରସା ଅଛି ତାଙ୍କର ଯେଉଁ ବିବାହ ଆବେଦନଟି କରିଛନ୍ତି ବିଜୟ ଶଙ୍କର ଆଉ ଜଣେ ଯୁବତୀ ସହିତ, ତା ଉପରେ ସବ୍ ରେଜିଷ୍ଟର କୋର୍ଟ ଷ୍ଟେ ଲଗାଇବେ। ତେବେ ମୁକେଶ, ମୁଁ ଆପଣଙ୍କୁ ବ୍ରିଫଲି କହିଦେଉଛି କି ଯେହେତୁ ଗତକାଲି ହାଇକୋର୍ଟରେ ସେ ଆବେଦନ କରିଥିଲେ ଏବଂ ଏ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ କି ହାଇକୋର୍ଟରେ ଯେଉଁ ଆବେଦନଟି ସୋମାଲିକା କରିଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି କି ଯେହେତୁ ମୋ ସହିତ ସେହି ବ୍ୟକ୍ତି ବିବାହ ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟର କୋର୍ଟରେ ଆବେଦନ କରିଥିଲେ, ତା ଉପରେ କିଛି ଚୂଡ଼ାନ୍ତ ନ ହେବା ସତ୍ତ୍ୱେ ପୁଣି ଥରେ କେମିତି ଆଉ ଜଣେ ଯୁବତୀଙ୍କ ସହିତ ସେ କଟକ ସବ୍ ରେଜିଷ୍ଟର କୋର୍ଟରେ ଆବେଦନ କଲେ? ଅର୍ଥାତ୍ ଜଣେ ଯୁବକ ଦୁଇ ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଦୁଇଟି ଭିନ୍ନ ଭିନ୍ନ କୋର୍ଟରେ କେମିତି ଆବେଦନ କରିବ? ତେଣୁ ମାନ୍ୟବର କୋର୍ଟ ହାଇକୋର୍ଟଙ୍କ ପାଖରେ ଯେତେବେଳେ ଆବେଦନଟି କରିଛନ୍ତି, ଏ ଆବେଦନ ଗୋଟେ କପି ନେଇକି ସେ ଆଜି ସବ୍ ରେଜିଷ୍ଟର କୋର୍ଟରେ ଦାଖଲ କଲେ। ହେଲେ ସବ୍ ରେଜିଷ୍ଟର କୋର୍ଟରେ ଯେଉଁ ଅଧିକାରୀ ଥିଲେ ସେ କହିବା କଥା, ଆପଣ ହାଇକୋର୍ଟରେ ଆବେଦନ କରିଛନ୍ତି, ତାହା ଆପଣଙ୍କର ଅଧିକାର ଅଛି, ହେଲେ ହାଇକୋର୍ଟରୁ କୌଣସି ନିର୍ଦ୍ଦେଶ ଆସିଲେ ଯାଇ ହିଁ ଆମେ ବିଜୟ ଶଙ୍କରଙ୍କର ଯେଉଁ ବିବାହ ଆବେଦନ ଅଛି ତା ଉପରେ ଷ୍ଟେ କରାଯିବ କି ନାହିଁ ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଏବଂ ଏଥିସହିତ ଯାହା ସୋମାଲିକାଙ୍କ କହିବା କଥା କି ନ୍ୟାୟ ପାଇବା ପାଇଁ ମୁଁ ଆଶା ରଖିଛି, କିନ୍ତୁ ଏହାରି ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଗତଥର ମଧ୍ୟ ସୋମାଲିକା ସ୍ପଷ୍ଟ କରିଥିଲେ କି ସବ୍ ରେଜିଷ୍ଟର କୋର୍ଟରେ ଦର୍ଶାଇଥିଲେ କି ସବ୍ ରେଜିଷ୍ଟର କୋର୍ଟ ଜାଣିବା ଦରକାର, କଟକ ସବ୍ ରେଜିଷ୍ଟର କୋର୍ଟ, କି ଏହି ସମାନ ବ୍ୟକ୍ତି ଜଣେ ଆଉ ଜଣେ ଯୁବତୀଙ୍କ ସହିତ, ଅର୍ଥାତ୍ ତାଙ୍କ ସହିତ ବିବାହ ଆବେଦନ ଜଗତସିଂହପୁର ସବ୍ ରେଜିଷ୍ଟର କୋର୍ଟରେ କରିଛନ୍ତି ଏବଂ ସେଥିପାଇଁ ସେ ତିର୍ତ୍ତୋଲ ଥାନାରେ ମଧ୍ୟ ତାଙ୍କ ନାଁରେ ଗୋଟିଏ ଠକେଇ ଅଭିଯୋଗ ମଧ୍ୟ ଆଣିଥିଲେ। ତେଣୁ ବର୍ତ୍ତମାନ ବିଜୟ ଶଙ୍କରଙ୍କ ନାଁରେ ଏକାଧିକ ଅଭିଯୋଗ ରହିଲା। ସବ୍ ରେଜିଷ୍ଟର କୋର୍ଟରେ ଯେଉଁ ବିବାହ ଆବେଦନ କରିଛନ୍ତି ତା ଉପରେ ସୋମାଲିକାଙ୍କର ଆପତ୍ତି ଅଭିଯୋଗ ରହିଛି ଏବଂ ଏଥିସହିତ ହାଇକୋର୍ଟରେ ମଧ୍ୟ ବିଜୟ ଶଙ୍କରଙ୍କ ଏହି ଆବେଦନ ବିରୁଦ୍ଧରେ ସୋମାଲିକା ହାଇକୋର୍ଟ ଯାଇଛନ୍ତି। ତେଣୁ ବିଜୟ ଶଙ୍କରଙ୍କ ଅଡ଼ୁଆ କେଉଁଠି ନା କେଉଁଠି ବଢ଼ିଛି। ହେଲେ ଏବେ ଦେଖିବାକୁ ବାକି ରହିଲା ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି କିମ୍ବା ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ସେ ନ୍ୟାୟିକ ବ୍ୟବସ୍ଥାରେ ବର୍ତ୍ତମାନ ସୋମାଲିକାଙ୍କ ଏ ଆବେଦନ ଯେଉଁ ହାଇକୋର୍ଟରେ କରିଛନ୍ତି, ସେ ହାଇକୋର୍ଟରେ ଆବେଦନ ଆଧାରରେ ବର୍ତ୍ତମାନ ବିଜୟ ଶଙ୍କର ଯେଉଁ ଆଉ ଜଣେ ଯୁବତୀଙ୍କ ସହିତ କଟକ ସବ୍ ରେଜିଷ୍ଟର କୋର୍ଟରେ ଯେଉଁ ବିବାହ ପାଇଁ ଆବେଦନ କରିଛନ୍ତି ତା ଉପରେ ଷ୍ଟେ ଲାଗୁଛି କି ନାହିଁ। ହେଲେ ସବ୍ ରେଜିଷ୍ଟର କୋର୍ଟରେ ଯାହା ଆମେ ଶୁଣୁଥିଲୁ, ସେଠାରେ ଯେଉଁ ଅଧିକାରୀ ଅଛି ତାଙ୍କର କହିବା କଥା କି ବିଜୟ ଶଙ୍କର ଯେଉଁଭଳି ଢଙ୍ଗରେ ନିୟମ ଭିତରେ ଯେମିତି ଆବେଦନ କରିବା କଥା ଜଣେ ଯୁବତୀଙ୍କ ସହ ବିବାହ ଆବେଦନ, ସେ ଆବେଦନ କରିଛନ୍ତି, ତେଣୁ ସେ ଆବେଦନଟି ଆଇନସିଦ୍ଧ ଥିବା ଯୋଗୁଁ ହିଁ ଆମେ ତାକୁ ଆକ୍ସେପ୍ଟ କରୁଛୁ। ଏବେ ରହିଲା ଯଦି ଏଇ କଟକ ସବ୍ ରେଜିଷ୍ଟର କୋର୍ଟ ବ୍ୟତୀତ ଅନ୍ୟ କୌଣସି କୋର୍ଟରେ ଏହି ବ୍ୟକ୍ତି ଜଣକ ଆବେଦନ କରିଥାନ୍ତି, ତେବେ ତାହା ନିହାତି ରୂପେ ଆଇନ ବିରୁଦ୍ଧ ଏବଂ ସେଥିନେଇ ଯଦି ତାଙ୍କ ବିରୁଦ୍ଧରେ କିଏ ଥାନାକୁ ଯାଆନ୍ତି କିମ୍ବା କୋର୍ଟକୁ ଯାଆନ୍ତି, ତେବେ ପରବର୍ତ୍ତୀ ସମୟରେ କୋର୍ଟ ଯାହା ବିଚାର କରିବେ ତାହା ହିଁ କରାଯିବ। ତେଣୁ ସବୁଠୁ ମୂଳ ନଜର ରହିବ କି ବର୍ତ୍ତମାନ ସୋମାଲିକା ହାଇକୋର୍ଟରେ ଯେଉଁ ଆବେଦନଟି ଯେଉଁ କରିଛନ୍ତି, ସେ ଆବେଦନ ଉପରେ ଯେତେବେଳେ ବିଚାର ଆରମ୍ଭ ହେବ ଏବଂ ମାନ୍ୟବର ହାଇକୋର୍ଟ ଯଦି ସେ ଆବେଦନ ଉପରେ ବିଚାର କରି ଦେଖିବେ ନାହିଁ ଜଣେ ଯୁବକ କିଭଳି ଦୁଇ ଦୁଇଟି ଅଲଗା ଅଲଗା କୋର୍ଟରେ ଦୁଇ ଦୁଇଟି ଅଲଗା ଅଲଗା ଯୁବତୀଙ୍କ ସହିତ ବିବାହ ଆବେଦନ କରିଛନ୍ତି, ଯଦି ତା ଉପରେ ମାନ୍ୟବର ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦିଅନ୍ତି ଅବା ଷ୍ଟେ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ନିହାତି ଭାବେ କଟକ ସବ୍ ରେଜିଷ୍ଟର କୋର୍ଟରେ ଯେଉଁ ଆବେଦନଟି କରିଛନ୍ତି ବିଜୟ ଶଙ୍କର ଆଉ ଜଣେ ଯୁବତୀଙ୍କ ସହିତ, ତା ଉପରେ ବୋଧହୁଏ ଷ୍ଟେ ଲାଗିପାରେ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ସୋମାଲିନ ଆଇନଗତ ଲଢ଼େଇ ଲଢ଼ୁଛନ୍ତି ଏବଂ ସୋମାଲିକାଙ୍କ ସହିତ ଯିଏ ତାଙ୍କର ଆଇନ ପରାମର୍ଶଦାତା ଅଛନ୍ତି, ଅର୍ଥାତ୍ ତାଙ୍କ ଆଇନଜୀବୀ ଯିଏ ଅଛନ୍ତି କିମ୍ବା ସମାଜସେବୀ ଯିଏ ଅଛନ୍ତି, ସେମାନେ ମଧ୍ୟ ସୋମାଲିକାଙ୍କୁ ଗାଇଡ଼ କରୁଛନ୍ତି। ତେବେ ସୋମାଲିକାଙ୍କର ଆସ୍ଥା ରହିଛି କି ନିହାତି ରୂପେ କୋର୍ଟରୁ ସେ ନ୍ୟାୟ ପାଇବେ। ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଥାନାରେ ହାଜର ହେବାକୁ ବରଂ ଥାନାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଏଇ ସୋମାଲିକା ଅଭିଯୋଗ ଆଣିଥିଲେ। ହେଲେ ଏ ଅଭିଯୋଗ ପରେ ବି ଯେତେବେଳେ କଟକ ସବ୍ ରେଜିଷ୍ଟର କୋର୍ଟରେ ସୋମାଲିକାଙ୍କର ଯିଏ ବିଜୟ ଶଙ୍କର ଦାସ ଯେତେବେଳେ ଆଉ ଜଣେ ବାନ୍ଧବୀଙ୍କ ସହିତ ତାଙ୍କର ବିବାହ ଆବେଦନ ନେଇ ସବ୍ ରେଜିଷ୍ଟର କୋର୍ଟରେ ଆପ୍ଲାଏ କଲେ, ସେତେବେଳେ ଘଟଣା ସାମ୍ନାକୁ ଆସିବା ପରେ ସୋମାଲିକା ଏ ନେଇ ମୁହଁ ଖୋଲିଲେ ଏବଂ ଏ ନେଇ ସେ ସବ୍ ରେଜିଷ୍ଟର କୋର୍ଟରେ ପ୍ରଥମେ ଦ୍ୱାରସ୍ଥ ହେଲେ। ହେଲେ ସବ୍ ରେଜିଷ୍ଟର କୋର୍ଟ ଯେତେବେଳେ କହିଲେ କି ଯେଉଁଭଳି ଭାବେ ଆବେଦନ କରାଯାଇଛି ତା ଆଇନ ସିଦ୍ଧ, ସେଥିରେ କୌଣସି ତ୍ରୁଟି ନାହିଁ, ତେଣୁ ସେ ବାଧ୍ୟ ହୋଇ ହାଇକୋର୍ଟକୁ ଗଲେ। ତେଣୁ ଯେହେତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୋମାଲିକା, ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏହି ଯେଉଁ ଆବେଦନ ରହିଛି, ଆବେଦନ ଉପରେ ଯେତେବେଳେ ଶୁଣାଣି କରାଯିବ କିମ୍ବା ଏ ଆବେଦନ ଉପରେ ବିଚାର କରାଯିବ। ମାନ୍ୟବର କୋର୍ଟ ଏ ପୁରା ଘଟଣାର ଷ୍ଟାଟସକୁ ଦେଖିବେ ଏବଂ ସୋମାଲିକାଙ୍କ ପାଖରେ ସେ ଦସ୍ତାବିଜ ମଧ୍ୟ ଅଛି କି କିଭଳି ଭାବେ ତାଙ୍କ ସହିତ ସେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କୋର୍ଟରେ ଆବେଦନ କରିଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ସେଥିରୁ ସେ ଓହରି ଆସି ପୁଣି ଥରେ କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ମଧ୍ୟ ଆପ୍ଲାଏ କରିଛନ୍ତି।
କିନ୍ତୁ ସୌମ୍ୟରଞ୍ଜନ, ଆଉ କିଛି ଅଭିଯୋଗ ମଧ୍ୟ ଆଣୁଥିଲେ ଡକୁମେଣ୍ଟକୁ ନେଇ ଯେ ବିବାହ ଆବେଦନ ସହିତ ବିଜୟ ଶଙ୍କର ଯେଉଁ ଡକୁମେଣ୍ଟ ଦେଇଛନ୍ତି ସେଥିରେ ତାଙ୍କର ବୟସ ମଧ୍ୟ କ'ଣ ଭୁଲ ଅଛି ଡକୁମେଣ୍ଟରେ, ସେ ଅଭିଯୋଗ ମଧ୍ୟ ଆଣୁଥିଲେ ସୋମାଲିକା।
ତେବେ ଜଗତସିଂହପୁର କୋର୍ଟରେ, ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କୋର୍ଟରେ ଦେଖନ୍ତୁ, ସୋମାଲିକା ବୟସ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ନେଇ ଯେତେବେଳେ ସବ୍ ରେଜିଷ୍ଟ୍ରାର କୋର୍ଟରେ ସେ ଏଇ ଅଭିଯୋଗ ଆଣିଥିଲେ, ସେମାନେ କହୁଥିଲେ କି ଆମ ପାଖକୁ ଯେଉଁ ଡକୁମେଣ୍ଟ ଆସିଛି ଆମେ ସେ ଡକୁମେଣ୍ଟକୁ ଯାଞ୍ଚ କରିଛୁ ଏବଂ ଯାଞ୍ଚ ଆଧାରରେ ଯେତିକି ତାଙ୍କର ବୟସ ସେତିକି ବୟସ ହିଁ ଦର୍ଶାଯାଇଛି। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟକୁ ସୋମାଲିକା ମଧ୍ୟ ଦର୍ଶାଇବେ କି ପ୍ରକୃତରେ କିଭଳି ଭାବେ ବୟସ ଜାଲିଆତି କରାଯାଇଛି, ଅର୍ଥାତ୍ ଯେତେବେଳେ ବିବାହ ଆବେଦନ ପାଇଁ ବିଜୟ ଶଙ୍କର ଆବେଦନ କରିଛନ୍ତି ସେଥିରେ କିଭଳି ନିଜର ବୟସ, ନିଜର ପରିଚୟ ପତ୍ର ଏସବୁକୁ ଭୁଲ ଦର୍ଶାଇଛନ୍ତି, ତାକୁ ଯେତେବେଳେ ସେ ହାଇକୋର୍ଟରେ ତଥ୍ୟ ପ୍ରମାଣ ସହିତ ଦାଖଲ କରିପାରିବେ, ଆଶା କରାଯାଇପାରେ କି ହାଇକୋର୍ଟ କିଛି କଡ଼ା ନିର୍ଦ୍ଦେଶ ଦେଇପାରନ୍ତି। ଏଇ ଯେଉଁ ବିଧାୟକ ବିଜୟ ଶଙ୍କର ଜଣେ ନୂଆ ଯୁବତୀଙ୍କ ସହିତ ବିବାହ ଆବେଦନ କରିଛନ୍ତି, ବୋଧହୁଏ ତା ଉପରେ ଷ୍ଟେ ଲଗାଇ ପାରନ୍ତି।
କିନ୍ତୁ ସମୟ ହାଇକୋର୍ଟରେ ମାମଲା ପରେ ହୁଏତ ବର୍ତ୍ତମାନ ସମୟରେ ବିଧାୟକ ବିଜୟ ଶଙ୍କରଙ୍କର ଅଡୁଆ କେଉଁଠି ନା କେଉଁଠି ବଢିଛି।
ହେଲେ ମାନ୍ୟବର ହାଇକୋର୍ଟ ଯେତେବେଳେ ଏ କେସ୍ଟିକୁ ନିହାତି ରୂପେ ଦେଖନ୍ତୁ, ଜଣେ ବିଧାୟକଙ୍କ ନାଁରେ ହାଇକୋର୍ଟରେ ମାମଲା, ଜଣେ ବିଧାୟକଙ୍କ ନାଁରେ ସେ ବିବାହ କରିବା ପାଇଁ ଯେଉଁ ସବ୍ ରେଜିଷ୍ଟ୍ରାର କୋର୍ଟରେ ଆବେଦନ କରିଛନ୍ତି ସେଠି ଆପତ୍ତି ଅଭିଯୋଗ, ଜଣେ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ, ଜଣେ ବିଧାୟକଙ୍କ ନାଁରେ ଜଣେ ଯୁବତୀ ସିଧାସଳଖ ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି। ମୁଁ ତ କହିବି ଏପର୍ଯ୍ୟନ୍ତ ବିଧାୟକ ବିଜୟ ଶଙ୍କର ଏ ନେଇ କିଛି ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି କି ପ୍ରକୃତରେ ଯେଉଁ ବିବାହ ଆବେଦନ ସେ କରିଛନ୍ତି ସେ ବିବାହ ଆବେଦନରେ ସେ ସଠିକ୍ ଡକୁମେଣ୍ଟ ଦେଇଛନ୍ତି କି ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଯୁବତୀ ଜଣକ ଅଭିଯୋଗ ଆଣୁଛନ୍ତି ସେଥିରେ କିଛି ସତ୍ୟତା ଅଛି କି ନାହିଁ। ଏବଂ ହାଇକୋର୍ଟକୁ ଯେହେତୁ ଯାଇଛନ୍ତି ସୋମାଲିକା, ତେଣୁ ଯେତେବେଳେ ଏ ମାମଲାଟି ଗ୍ରହଣ କରାଯିବ ଏବଂ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ନିହାତି ଭାବେ ବିଜୟ ଶଙ୍କରକୁ ମଧ୍ୟ ନୋଟିସ୍ ହେବ ଯେ ବିଜୟ ଶଙ୍କରଙ୍କ ନାଁରେ ଆସୁଥିବା ଅଭିଯୋଗର ସେ କୌଣସି ସ୍ପଷ୍ଟୀକରଣ ରଖିବେ କି ନାହିଁ। ତେଣୁ ଗୋଟିଏ ପଟେ ଜଣେ ଜନପ୍ରତିନିଧିଙ୍କ ନାଁରେ ଏକାଧିକ ଅଭିଯୋଗ ଏବଂ ଏ ଏକାଧିକ ଅଭିଯୋଗର କିଛି ଭିଡ଼ିଓ ଫୁଟେଜ୍, କିଛି ଫଟୋ ପ୍ରମାଣପତ୍ର ମଧ୍ୟ ସେହି ଯୁବତୀଙ୍କ ପାଖରେ ଅଛି ଯିଏ ତାଙ୍କର ପୂର୍ବତନ ବାନ୍ଧବୀ ବୋଲି ଦାବି କରୁଛନ୍ତି ସୋମାଲିକାଙ୍କ ପାଖରେ। ଏବଂ ବାରମ୍ବାର ସେ ମଧ୍ୟ କହୁଛନ୍ତି କି ମୁଁ ନ୍ୟାୟ ଅପେକ୍ଷାରେ ଅଛି, ମୋତେ ଆଶା ଅଛି କି ମୋତେ ନ୍ୟାୟ ମିଳିବ। ତେଣୁ ହାଇକୋର୍ଟରେ ଏହି ମାମଲା ଯେତେବେଳେ ଯାଇଛି ଏବଂ ଯିଏ ଅଭିଯୋଗ କରିଛନ୍ତି, ଯିଏ ପିଟିସନ୍ ଦାୟର କରିଛନ୍ତି, ଯିଏ ଆବେଦନରେ ପ୍ରେୟାର କରିଛନ୍ତି, ତାଙ୍କ ପାଖରେ ସେତିକି ସଫିସିଏଣ୍ଟ ଡକୁମେଣ୍ଟ ଅଛି। ତେଣୁ ଆଶା କରାଯାଇପାରେ କି ନିହାତି ଭାବେ ଏସବୁ ଡକୁମେଣ୍ଟ ଦେଖାଇବା ପରେ ବିଧାୟକ ବିଜୟ ଶଙ୍କର ସବୁକିଛି ସ୍ପଷ୍ଟ କଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ବିଜୟ ଶଙ୍କରଙ୍କ ଅଡ଼ୁଆ ଆଗକୁ ଆହୁରି ବଢ଼ିବ କି ନାହିଁ। ଏବଂ ଗତକାଲି ହିଁ ସୋମାଲିକା ହାଇକୋର୍ଟରେ ଏହି ପିଟିସନଟି ଦାୟର କରିଛନ୍ତି।
ସୂଚନା ପାଇଁ।
ଆଗାମୀ ଦିନରେ